ଜାତିଗତ ଭୁଲ ପ୍ରମାଣପତ୍ରକୁ ନେଇ ଜିଲ୍ଲାପାଳ ଅଫିସ ଘେରିଲେ ଆଦିବାସୀ ସମ୍ପ୍ରଦାୟର ଲୋକ। କୁଲି ଓ କୁଲିସ୍ ଜାତି ମଧ୍ୟରେ ଭେଦ ରହିଥିବା ବେଳେ ଏହାକୁ ଜାଣି ନପାରି କୁଲି ଜାତିକୁ ଆଦିବାସୀ ପ୍ରମାଣପତ୍ର କାହିଁକି ଦିଆଯାଉଛି? ଏଭଳି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ବଲାଙ୍ଗୀର ସ୍ଥାନୀୟ କୋଶଳ କଳା ମଣ୍ଡଳ ପଡ଼ିଆଠାରୁ ଆଦିବାସୀଙ୍କ ଅସ୍ତ୍ରଶସ୍ତ୍ର ସହ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ କଚେରୀ ଛକ ରାସ୍ତାକୁ ଆଦିବାସୀମାନେ ବନ୍ଦ କରିଥିଲେ। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଦେଓଗାଁ ତହସିଲ ଅଞ୍ଚଳରେ ଜଣେ କୁଲି ସମ୍ପ୍ରଦାୟର ଯୁବକଙ୍କୁ ଆଦିବାସୀ ପ୍ରମାଣପତ୍ର ଦିଆଯାଇଛି। ସେମାନେ ଆଦିବାସୀ ନୁହନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୁଲି ଜାତିର ଯୁବକଙ୍କୁ ଆଦିବାସୀ ପ୍ରମାଣପତ୍ର ଦିଆଯାଇଥିବା ଜିଲ୍ଲା ଆଦିବାସୀ ସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିସହ କୁଲି ସମ୍ପ୍ରଦାୟର ଯୁବକଙ୍କୁ ଦେଇଥିବା ପ୍ରମାଣପତ୍ର ତୁରନ୍ତ ପ୍ରତ୍ୟାହାର କରିବା ସହିତ ଜିଲ୍ଲାପାଳଙ୍କୁ ବଲାଙ୍ଗୀର ଜିଲ୍ଲାରୁ ବଦଳି କରାଯାଉ ବୋଲି ଦାବି କରିଥିଲେ।
ଆମେ ତାଙ୍କୁ କହୁଛୁ, କୁଲି ମାନେ ହଉଛନ୍ତି ନକଲି ଆଦିବାସୀ, ନକଲି ଆଦିବାସୀ କି ଆମେ ସବୁବେଳେ ଆନ୍ଦୋଳନ କରି ଆସୁଛୁ 2006-7ରୁ। କିନ୍ତୁ କଲେକ୍ଟର କୁଲିମାନଙ୍କୁ ଯେନ୍ ଆମର ଦେଗାଁ ତହସିଲଦାର ଠିକ କରିଥିଲେ, କୁଲିମାନେ ହଉଛନ୍ ଅଣ ଆଦିବାସୀ, ସେମାନଙ୍କୁ ସେ ସାର୍ଟିଫିକେଟ୍ ଦେବାର ଲାଗି ସେ ମନା କରିଥିଲେ। କିନ୍ତୁ କଲେକ୍ଟର ଗୋଟେ ମାନେ ଅର୍ଡର ଦେଲେ କି ମାନେ କୁଲିମାନଙ୍କୁ ST certificate ଦିଅ ବୋଲିକରି। ତ ଏଇଟା କଲେକ୍ଟର ବି ଅର୍ଡର ଦେଇପାରିବ ନାହିଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।